ବର୍ତ୍ତମାନ ସମୟରେ ଭାରତ ଆଉ ଚୀନ ସୀମାରେ ଲାଗି ରହିଥିବା ବିବାଦ ମଧ୍ୟରେ ବାୟୁସେନାର ମୁଖ୍ୟ ଦେଲେ ବଡ଼ ବୟାନ। କହିଲେ, କୌଣସି ବି ଯୁଦ୍ଧରେ ଚୀନ ଭାରତକୁ ହରାଇ ପାରିବ ନାହିଁ। ଆମେ ସମ୍ପୂର୍ଣ୍ଣ ସମର୍ଥ ଚୀନକୁ ଜବାବ ଦେବା ପାଇଁ। ତେବେ କ'ଣ ରହିଛି ବାୟୁସେନାର ମୁଖ୍ୟଙ୍କର ବୟାନ, ଆସନ୍ତୁ ଜାଣିବା। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ସୋମବାର ଦିନ ଭାରତୀୟ ବାୟୁସେନାର ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଆରକେଏସ୍ ଭଦୌରିଆ କହିଛନ୍ତି, ପୂର୍ବ ଲଦାଖ ଅନ୍ତର୍ଗତ ବାସ୍ତବ ନିୟନ୍ତ୍ରଣ ରେଖା ଅଞ୍ଚଳରେ ସୀମା ବିବାଦ ଘଟଣାରେ ଚୀନ ପଟରୁ ଯେକୌଣସି ବିପଦର ମୁକାବିଲା କରିବାକୁ ଭାରତ ସମ୍ପୂର୍ଣ୍ଣ ସମର୍ଥ ଅଟେ। କୌଣସି ପ୍ରକାରର ଯୁଦ୍ଧରେ ଚୀନ ଆମକୁ ହରାଇ ପାରିବ ନାହିଁ। ଅକ୍ଟୋବର 8 ତାରିଖ ବାୟୁସେନା ଦିବସ ଅବ୍ୟବହିତ ପୂର୍ବରୁ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଭାଷଣ ପ୍ରଦାନ କରିବା ବେଳେ ବାୟୁସେନା ମୁଖ୍ୟ ଏକଥା କହିଛନ୍ତି। ତେବେ ଚୀନ ପିପୁଲ୍ସ ଲିବରେସନ ଆର୍ମିର ସାମର୍ଥ୍ୟକୁ ସ୍ୱୀକାର କରି ଭଦୌରିଆ କହିଲେ, ଲଦାଖ ଥିଏଟରରେ ଥିବା ସେମାନଙ୍କ ବାୟୁସେନାରେ ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ ସିଷ୍ଟମ, ଆକାଶରୁ ନିକ୍ଷେପଣ କରାଯାଉଥିବା ଦୂରଗାମୀ ଅସ୍ତ୍ରଶସ୍ତ୍ର ଏବଂ ଚେଙ୍ଗଡୁ J-20 ଭଳି ଲଢୁଆ ଜେଟ୍ ରହିଛି। ତେବେ ଚେଙ୍ଗଡୁ J-20ରେ ଉନ୍ନତ ସେନ୍ସର ଏବଂ ଅସ୍ତ୍ରଶସ୍ତ୍ର ରହିଲେ ବି ଉନ୍ନତ ଇଞ୍ଜିନ୍ କାରିଗରୀ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ କେତେକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଚୀନ ସାମର୍ଥ୍ୟ ଅଛି, କିନ୍ତୁ ଆମେ ସବୁ କ୍ଷେତ୍ର ପାଇଁ ପ୍ରସ୍ତୁତ ଏବଂ ଯେକୌଣସି ପ୍ରକାରର ଆକ୍ରମଣକୁ ମୁକାବିଲା କରିବାକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛୁ। ତେବେ ଲଦାଖ ସେକ୍ଟରରୁ ସୈନ୍ୟ ଅପସାରଣ ନିମନ୍ତେ ଚୀନ ସହ ଚାଲିଥିବା ଆଲୋଚନାର ଅଗ୍ରଗତି ବିଷୟରେ ପଚରାଯିବାରୁ ତେବେ ଭଦୌରିଆ କହିଥିଲେ, ଉତ୍ତେଜନା ହ୍ରାସ ପରେ ସୈନ୍ୟ ଅପସାରଣ ଲାଗି ଆଲୋଚନା ଚାଲିଛି। ଏହି ଧାରାରେ ଆଲୋଚନାର ଅଗ୍ରଗତି ହେବ ବୋଲି ଆଶା ରହିଛି। ସେ ପୁଣି କହିଛନ୍ତି ଯେ ଏବେ ଅଗ୍ରଗତି ଧାରା ଖୁବ୍ ମନ୍ଥର ଏବଂ ଯବାନମାନଙ୍କ ନିମନ୍ତେ ଶୀତକାଳୀନ ପ୍ରସ୍ତୁତି ଏବଂ ଆଖପାଖ ବିମାନ ଘାଟିରେ ବାୟୁସେନା ସାମଗ୍ରୀ ମହଜୁଦ ରଖିବା କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ଅନ୍ୟାନ୍ୟ ପଦକ୍ଷେପ ସ୍ଥଳ ବିଶେଷ ଉପରେ ନିର୍ଭର କରୁଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଭାରତର ବାୟୁସେନାର ମୁଖ୍ୟ ଭଦୌରିଆ ଦେଇଛନ୍ତି ବଡ଼ ବୟାନ। କହିଛନ୍ତି, କୌଣସି ଯୁଦ୍ଧରେ ଚୀନ ଭାରତକୁ ହରାଇ ପାରିବ ନାହିଁ। ଆମେ ସବୁ କ୍ଷେତ୍ରରେ ଚୀନକୁ ଜବାବ ଦେବା ପାଇଁ ପ୍ରସ୍ତୁତ ରହିଛୁ। ତେବେ ଏହା ଥିଲା ସୀମାକୁ ନେଇ ବର୍ତ୍ତମାନର ରିପୋର୍ଟ ବା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।